ହାଏ ସାଙ୍ଗମାନେ, ଆଜି ଆମେ ଶିଖିବା ହ୍ୟାପି ନ୍ୟୁ ଇୟର୍ କହିବାର ଅନ୍ୟ କେତୋଟି ଶୈଳୀ ଗୁଡ଼ିକ।
ଚାଲ ଆରମ୍ଭ କରିବା।
ହ୍ୟାପି ନ୍ୟୁ ଇୟର୍ ବଦଳରେ ଆପଣ କହିପାରିବେ, "Have a beautiful year ahead." ମାନେ ଆପଣଙ୍କ ଆସନ୍ତା ବର୍ଷ ବହୁତ ସୁନ୍ଦର ହେଉ। ନେକ୍ସଟ ଦେଖିବା, "May this year be blissful for you." ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆସନ୍ତା ବର୍ଷ ଆନନ୍ଦମୟ ହେଉ ବା ଆଶୀର୍ବାଦପୂର୍ଣ୍ଣ ହେଉ। "Cheers to a new year" ମାନେ ନୂତନ ବର୍ଷର ଅଭିନନ୍ଦନ। ଆଉ ଦେଖିବା, "Have a fantastic new year" ମାନେ ଆପଣ କହିବା ପାଇଁ ଚାହୁଁଥିବେ, ଆପଣଙ୍କର ନୂତନ ବର୍ଷ ଚମତ୍କାରମୟ ହେଉ। ଆଉ ମଧ୍ୟ କହିପାରିବେ, "Have an awesome new year" ମାନେ ଆପଣଙ୍କର ନୂତନ ବର୍ଷ ବହୁତ ବଢ଼ିଆ ହେଉ। "This is your year to sparkle" ମାନେ ଏହା ଆପଣଙ୍କର ବର୍ଷ ଅଟେ ଚମକିବା ପାଇଁ। ଚମକିବା ପାଇଁ ମାନେ ଆପଣଙ୍କୁ ସଫଳତା ମିଳୁ, ଆପଣ ଖୁସିରେ ରୁହନ୍ତୁ। "May the coming year fill your life with glee." ଏଠାରେ ଗ୍ଲିର ଅର୍ଥ ହେଉଛି ଉଲ୍ଲାସ। ତେବେ ଏଠାରେ ଆପଣ କହୁଛନ୍ତି, ଆସନ୍ତା ବର୍ଷ ଆପଣଙ୍କର ଜୀବନରେ ଉଲ୍ଲାସରେ, ଆନନ୍ଦରେ ପରିପୂର୍ଣ୍ଣ ହେଉ। ମନେ ରଖନ୍ତୁ, କମିଂ ଇୟର୍ ସେତେବେଳେ କହିପାରିବେ ଯେତେବେଳେ 1 ଜାନୁଆରୀ ହୋଇନଥିବ, କାହିଁକି ନା କମିଂ ଇୟର୍ ମାନେ ହେଉଛି ସେହି ବର୍ଷ ଯେଉଁ ବର୍ଷ ଆସିବ। କମିଂ ଇୟର୍ ବଦଳରେ ଆପଣ this year କହିପାରିବେ। ଯେମିତିକି, "May the coming year fill your life with glee" ହୋଇଯିବ, "May this year fill your life with glee." ମାନେ ଏହି ବର୍ଷରେ ଆପଣଙ୍କର ଜୀବନ ଉଲ୍ଲାସରେ ପରିପୂର୍ଣ୍ଣ ହେଉ।